ହାଇ ଗାଇସ୍, ଆପଣ ଏବେ ଦେଖିପାରୁଛନ୍ତି ମୋ ପାଖରେ ଗୋଟେ ମନିଟର ଅଛି, ପଳେଇ ଆସିଛି ଗୋଟେ ମନିଟର, ଯୋଉଟା କି ହେଲା ଆମର CCTV ଆପଣ କ୍ୟାମେରା ଯୋଉ ତା ଭ୍ୟୁ ଆପଣ ଦେଖନ୍ତି, ତା ଯୋଉ ଡିସପ୍ଲେ କରେ, ଏଇଟା ଯୋଉ ମନିଟର ପାଖକୁ ଆସନ୍ତୁ। ତ ଗୋଟେ ମନିଟର ଅଛି ଯୋଉଟା ଅଛି 24 ଇଞ୍ଚର, ଏଇଟା ଅଛି ଫ୍ରଣ୍ଟେଜର, ବୁଝିପାରିଲ ନା? ଏଇଟା ଅଛି ଫ୍ରଣ୍ଟେଜର। ଏଥିରେ କେସ୍ କ'ଣ ହେଇଛି? ଆ ଦେହରେ ଯୋଉ ଆଣି ମୋତେ କଷ୍ଟମର ଦେଲା, ସେ ମୋ ଆକ୍ଚୁଆଲି ଗୋଟେ ଫ୍ରେଣ୍ଡ ଅଛି, ସେ କ୍ୟାମେରା କାମ କରେ, ମୋତେ ଆଣି ଦେଲା କି କହିଲେ କି ଆର କ'ଣ ପାୱାର ଆସୁଛି, ଆ ଦେହରେ ଡିସପ୍ଲେ କିଛି ଆସୁନି। ପାୱାର ଆସୁଛି, ବେଳେବେଳେ ଆସୁନି, ଷ୍ଟାଣ୍ଡ ବାଇ ଫିଟି ଯାଉଛି, ତା ଦେହରେ ପୁଣି ଡିସପ୍ଲେ ଆସୁନି, ଏଇ ଟାଇପ୍ର ସବୁ କେସ୍ ହେଉଛି। ତ ଚାଲନ୍ତୁ, ଆପଣଙ୍କର ଯଦି ଏଇ ଟାଇପ୍ର କେସ୍ ଆସୁଛି, ଏଇ ଆପଣ ଫ୍ରଣ୍ଟେକ୍ର ଯୋଉ ଆପଣ 24 ଇଞ୍ଚ LED ଯୋଉ ମନିଟର କୁହାଯାଏ, ତ ଆପଣ ସେଇ ଯଦି ଆପଣଙ୍କ ଆସୁଛି ଏଇ କେସ୍, ତ ଆପଣ ଇଜିଲି ଆକୁ ରିପେୟାର କରିପାରିବେ। କିଛି ଏଥିରେ ଡରିବା କଥା ନାହିଁ, ବାସ୍ କମି ଅଛି ନଲେଜର। ଆପଣ ଜାଣନ୍ତୁ ଆ ଦେହରେ କି କି ପ୍ରୋବ୍ଲେମ୍ ଆସେ, କି କି ଷ୍ଟେପ୍ରେ ଆପଣ ଆକୁ ଚେକ୍ କରିବେ। ତ ମୁଁ ଡିଟେଲ୍ ଆଜି ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆପଣ ଦେଖନ୍ତୁ ପ୍ରଥମେ ଏଥିରେ କେସ୍ କ'ଣ ଅଛି। ଆପଣ ଏ ପାଖକୁ ଭଲସେ ଦେଖନ୍ତୁ। ଆଜି ମୁଁ ପାୱାର କେବୁଲ ଦେଇଦେଇଛି, ଏଇଟା ମୁଁ ଭାଇ ଅଲରେଡ଼ି ଖୋଲିଦେଇଛି, ଆପଣ ଟାଇମ୍ ୱେଷ୍ଟ ନ ହେବ ବୋଲି ଦେଖିପାରୁଛନ୍ତି। ତ ଏଇଟା ଦେଖନ୍ତୁ, ମୁଁ ଏଇଥିରେ ଖୋଲିଛି। ତ ମୁଁ ଖୋଲି ଆପଣ ଟାଇମ୍ ୱେଷ୍ଟ ନ ହେବ ବୋଲି। ତ ଚାଲନ୍ତୁ, ମୁଁ ଆକୁ ଖୋଲି ଦେଇଛି। ଖୋଲି ସାରିଲା ପରେ ଭାଇ ଖୋଲିଲା ବେଳେ କେୟାରଫୁଲ୍ ଖୋଲିବେ। ଏଇଟା ଅପରେସନ୍ ବ୍ଲେଡ୍ ଟାଇପ୍ର, ଆକୁ ଏମିତି ତେଡ଼ି ତେଡ଼ି ଖୋଲିବେ, ଠିକ୍ ଅଛି? ମୁଁ ଖୋଲି ଦେଇଛି। ତାହେଲେ ଏଥିରେ ପାୱାର ଦେବା। ଆପଣ ମୋର ସିରିଜ୍ ଲାଇନ୍ ଅଛି, ମୁଁ ପାୱାର ଦେଲି। ପାୱାର ଆପଣ ଏଇଠି ଭଲସେ ଦେଖିବେ, ପାଖକୁ ଆସ। ଏ ଭଲସେ ଦେଖିବେ, ଏଠି ଷ୍ଟାଣ୍ଡ ବାଇ ରିଲିଜ୍ ହେଇଯାଇଛି। ଭଲସେ ଦେଖନ୍ତୁ, ଏଠି ଷ୍ଟାଣ୍ଡ ବାଇ ରିଲିଜ୍ ହେଇଯାଇଛି। ଦେଖନ୍ତୁ, ଷ୍ଟାଣ୍ଡ ବାଇ ରିଲିଜ୍ ହେଇଯାଇଛି, ରେଡ୍ କଲର୍ ଜଳେ ଷ୍ଟାଣ୍ଡ ବାଇ। ଆଉଥରେ ପାୱାର କାଟିକି ଦେଇଦେଉଛି। ଦେଖନ୍ତୁ, ପାୱାର ଦେମି ରୋ ପାୱାର ଦେଖିବେ, ରେଡ୍ ଆସି, ତାପରେ ଦେଖନ୍ତୁ, ଏ ପୁରା ଡାଇରେକ୍ଟ ଗ୍ରୀନ୍ ଆସୁଛି। ରେଡ୍ ଆସିକି ଗ୍ରୀନ୍ ଆସିବା କଥା। ତ ଆ ଦେହରେ ପ୍ରାୟ ପାୱାର ସପ୍ଲାଇ ପାଖାପାଖି କ'ଣ ଖରାପ ହେଇଛି ଦେଖନ୍ତୁ। ତ ଆ ଦେହରେ ଆମର ଯଦି ଷ୍ଟାଣ୍ଡ ବାଇ ରିଲିଜ୍ ହେଇଯାଇଛି, ଆପଣ ଜାଣନ୍ତି, ଆପଣ ଜାଣିଛନ୍ତି ଏଟା ଷ୍ଟାଣ୍ଡ ବାଇ ରିଲିଜ୍ ହେଲେ ଇଣ୍ଡିକେଟର ଏମିତି ଜଳେ, କିନ୍ତୁ ଷ୍ଟାଣ୍ଡ ବାଇ ଥିଲେ ରେଡ୍ ଲାଇଟ୍ ଜଳେ। ତ ଆପଣ ଆ ଦେହରେ ରିଲିଜ୍ ହେଲା ପରେ ଆ ଦେହରେ ସ୍କ୍ରିନ୍ ଆସିଯିବା କଥା, କିନ୍ତୁ ଆ ଦେହରେ ସ୍କ୍ରିନ୍ କିଛି ନାହିଁ। ତ ଯଦି ସ୍କ୍ରିନ୍ ଆପଣଙ୍କର କିଛି ନାହିଁ, don't worry, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଆ ଦେହରେ ଓପନ୍ କରିବା, କ'ଣ ଆ ଦେହରେ ସବୁ ସିଷ୍ଟମ୍ ଆପଣଙ୍କୁ ବତେଇ ଦେଉଛି। ତ ଆପଣ ଯଦି ସପ୍ରେ ଏଇ ସବୁ ଜିନିଷ ଆସେ ରିପେୟାର, ଆପଣ ଖୋଲିବେ, ଡରିବେନି କିଛି ଆ ଦେହରେ, ବଟ୍ କେୟାରଫୁଲି ଆକୁ ଖୋଲିବେ, ଠିକ୍ ଅଛି? ତ ଆ ଦେହରେ ଆପଣ ଦୁଇଟା ଜିନିଷ, ଗୋଟେ ଜିନିଷ ଆପଣ ଚେକ୍ କରିବେ। ପ୍ରଥମ କଥା ପାୱାର ସପ୍ଲାଇ ଆପଣ ଚେକ୍ କରିବାକୁ ପଡ଼ିବ। ତ ପାୱାର ସପ୍ଲାଇ ଆପଣ ଫାଷ୍ଟ ମୁଁ ଖୋଲି ଦେଉଛି ଟିକେ। ପାୱାରଟା ଏମିତି ଦୁଇଟା ଲାଗିଥିଲା, ମୁଁ ଆକୁ ଖୋଲି ଦେଇଛି। ତ ଆପଣ ଆକୁ ଫାଷ୍ଟ ଖୋଲିବେ, ଠିକ୍ ଅଛି? ମୁଁ ଖୋଲି ଦେଇଛି ପୁରା। ତ ଆପଣ ଦେଖିବେ, ଖୋଲି ସାରିଲା ପରେ ଆପଣ ଫିଜିକାଲ ଦେଖିବେ। ଦେଖନ୍ତୁ, ଫିଜିକାଲି ଦେଖନ୍ତୁ, ଏଇ ଯେଉଁ ପାୱାର ସପ୍ଲାଇ ଆମର ଚାଲି ଚାଲି ଏ ପୁରା ବେହାଲ ହେଇଯାଇଛି। କ'ଣ ପାଇଁ କହିଲେ, ଏଇଟା ସବୁବେଳେ ଅହରହ ଟାଇମ୍ ଏଇଟା ଅନ୍ ରୁହେ। ଅନ୍ ରହିଲା ପରେ କ'ଣ ନା ପାୱାର ସପ୍ଲାଇଟା ହିଟ୍ ହେଇକି ରୁହେ, ଯାହାଫଳରେ କି ଆମର ପାୱାର ସପ୍ଲାଇ ଡ୍ୟାମେଜ୍ ହେଇଯାଏ। ତ ଭାଇ ଦେଖନ୍ତୁ, ଏ ପାୱାର ସପ୍ଲାଇକି ରିପେୟାର କରିବା, ମାନେ ରିପେୟାର ତ କରିହେବ, ହେଲେ ଏଥିରେ ଲାଷ୍ଟିଂ କରିବନି। ଆପଣ ଦେଖିବେ ପୁରା କାର୍ବନ ଚଢ଼ି ଆସିଲାଣି ତା ଟୋଟାଲି ତା ଯେଉଁ ବୋର୍ଡ଼ ଅଛି। ତ ସେଥିପାଇଁ ଆପଣ ଆର ସେମ୍ର ପାୱାର ସପ୍ଲାଇ ଆପଣଙ୍କୁ ମାର୍କେଟରେ ମିଳୁଛି, ଆପଣଙ୍କୁ ଇଜିଲି ଆଣିକି ଆ ଦେହରେ ଇନଷ୍ଟଲେସନ କରିପାରିବେ। ଇନଷ୍ଟଲେସନ କଲା ପରେ ଆପଣଙ୍କର ଯେଉଁ ମନିଟର ଯେଉଁ ଆପଣଙ୍କର ଡେଡ୍ ହେଇଯାଇଛି, ଯେଉଁ ଆପଣଙ୍କର ଷ୍ଟାଣ୍ଡ ବାଇ ରିଲିଜ୍ ହେଉଛି, ଫିର୍ ବି ଏଥିରେ ସ୍କ୍ରିନ୍ ଆସୁନି, ସେ ସବୁ ସମସ୍ୟା ସମାଧାନ ହେଇଯିବ। ତ ଚାଲନ୍ତୁ, ମୋ ପାଖରେ ଗୋଟେ ସେମ୍ର ଯଦି ଆପଣଙ୍କ ପାଖରେ ଭାଇ ଏଟା ଅସୁବିଧା ହେଉଛି, ତ ଆପଣ ଫାଇନାଲ ପଦା ବାହାର କରିଦେବେ। ବାହାର କରି ଆପଣ ପାଖାପାଖି ଯେଉଁ ଇଲେକ୍ଟ୍ରୋନିକ୍ ସପ୍ ଅଛି, ତ ଆପଣ ତା ପାଖକୁ ଯିବେ, ଆକୁ ଦେଖେଇବେ। ନହେଲେ ଯେଉଁ କମ୍ପ୍ୟୁଟର ଯେଉଁ ସର୍ଭିସ କରୁଛନ୍ତି, ଆପଣ ତାଙ୍କ ପାଖକୁ ଯାଇପାରିବେ। ଆପଣଙ୍କର ପାୱାର ସପ୍ଲାଇ ଆଭେଲେବୁଲ୍ ହେଇଯିବ, ଠିକ୍ ଅଛି? ତ ଚାଲନ୍ତୁ, ସେ ପାୱାର ସପ୍ଲାଇ ମାଧ୍ୟମରେ ଖୋଲି ଦେଉଛି। ଘର ଟିକେ ଆସ। ଦୁଇଟା ଜିନିଷ ଧ୍ୟାନ ରଖିବେ। ତ ଦେଖୁଛନ୍ତି, ଆ ଦେହରେ ଗୋଟେ କନେକ୍ଟର ଥାଏ, ଆ ଦେହରେ ଗୋଟେ ଥାଏ ଗ୍ରାଉଣ୍ଡ, ଗୋଟେ ଥାଏ BL on, ଗୋଟେ ଥାଏ 12 ଭୋଲ୍ଟ ସପ୍ଲାଇ। ଯେଉଁ ରେଡ୍ କଲର ତାର ଆପଣ ଦେଖୁଛନ୍ତି, ଏଟା ହେଲା 12 ଭୋଲ୍ଟ ସପ୍ଲାଇ। ଏଟା ହେଲା ଆମର ବ୍ଲାକ୍ଟା ହେଲା ଗ୍ରାଉଣ୍ଡ, ଏଟା ହେଲା BL on। BL on ମାନେ ଆ ଦେହରୁ ଆମର ଯେଉଁ ସିଗ୍ନାଲ ଆସିଲା ପରେ ଆମର ଆ ଦେହରୁ ଯାଇ ବ୍ୟାକ୍ ଲାଇଟ୍ଟା ଅନ୍ ହୁଏ। ଯେଉଁ ବ୍ୟାକ୍ ଲାଇଟ୍ ଆପଣ ଦେଖିପାରୁଛନ୍ତି, ଆ ଦେହରୁ ଆମର ସିଗ୍ନାଲ ଆସିଲା ପରେ ତ ଆମର ବ୍ୟାକ୍ ଲାଇଟ୍ ଜଳେ। ଏଇଟା ହେଲା ତା ପ୍ରୋସେସ୍। ତ ଆପଣ ଦେଖିବେ ବ୍ୟାକ୍ ଲାଇଟ୍ର କନେକ୍ସନ, ଆପଣ ଦେଖନ୍ତୁ ବ୍ୟାକ୍ ଲାଇଟ୍। ତ ବ୍ୟାକ୍ ଲାଇଟ୍ ଆପଣ ଖୋଲିଦେବେ, ଇଜିଲି ପୁରା ବାହାରିଯିବ, କିଛି ଏଥିରେ ବଡ଼ କଥା ନାହିଁ। ତାପରେ କନେକ୍ଟରଟା ଆପଣ ଖୋଲିଦେବେ। ଖୋଲି ସାରିଲା ପରେ ତ ଆପଣ ଦେଖନ୍ତୁ, ଏଇଟା ଆକ୍ଚୁଆଲି ମାଧ୍ୟମରେ ଆପଣ ଯଦି କହିବେ, ମୁଁ ଆପଣ ଭୋଲ୍ଟେଜ୍ ଚେକ୍ କରିକି ଆପଣ ଦେଖେଇବି। ଧୀରେ ରଖ, ଯେଉଁ ବାହାରିବା କଥା ସାୟଦ 12 ଭୋଲ୍ଟ ବାହାରୁ ନଥିବ ମୁଁ ଭାବୁଛି, କାରଣ ଏଗୁଡ଼ା ଭାଇ ଆମେ ବାର ବାର ଲଗେଇକି ଦେଇଛୁ। ତ ମୋତେ ଲାଗିଲା ଏଇ ଭିଡ଼ିଓଟା ଆପଣଙ୍କୁ ହେଲ୍ପ ହେବ ବୋଲି, ସେଥିପାଇଁ ବନେଇଲି ଭିଡ଼ିଓ। କାରଣ ଭିଡ଼ିଓ ବନେଇବାରେ କିଛି ଆଉ ମୁଦ୍ଦା ନାହିଁ। ମୁଦ୍ଦା ହେଲା ଏଇଆ କି ଆପଣଙ୍କ ପାଖକୁ ଯଦି ଏଇ କେସ୍ ଆସେ, ତ ଆପଣ ଆକୁ ବି ରିପେୟାର କରିପାରିବେ। ତ ଚାଲନ୍ତୁ, ମାଧ୍ୟମରେ ସିରିଜ୍ ଲାଇଟ୍ ଦେଇଦେଇଛି। ଦେଲା ପରେ ଆଦେହରେ ଆପଣ 12 ଭୋଲ୍ଟ ଆଦେହରେ ଚେକ୍ କରିବି। ଦେଖିବା, ଆଦେହରେ ଆପଣ ଦେଖୁଛନ୍ତି, ଏଇଠି ଦେଖନ୍ତୁ ଗୋଟେ ଫିଲ୍ଟର କାପାସିଟର ଅଛି। ଏଠି ଦେଖୁଛନ୍ତି 6 ପଏଣ୍ଟ ନା 680 ଏମିତି ଗୋଟେ କ'ଣ 16 ଭୋଲ୍ଟ ଏମିତି କ'ଣ ଅଛି। ତ ଆପଣ ଚାଲନ୍ତୁ, ଆଦେହରେ ମୁଁ 12 ଭୋଲ୍ଟ ଚେକ୍ କରିବି ପ୍ରଥମେ। ତା ଦେହରେ 12 ଭୋଲ୍ଟ ପାଖାପାଖି ଏଥିରେ ଦେଖିବା କଥା। ଆପଣ ଦେଖନ୍ତୁ, 12 ଭୋଲ୍ଟ ଆଦେହରେ ଦେଖନ୍ତୁ ଟୋଟାଲ ନାହିଁ। ଏଠି 12 ଭୋଲ୍ଟ ପ୍ରେଜେଣ୍ଟ ହେବା କଥା, ଯୋଉଟାକି ଆମର ନାହିଁ। ତ ଏଠି ଆମର 12 ଭୋଲ୍ଟ ପ୍ରେଜେଣ୍ଟ ହେବା କଥା, ସେଇଟା ନାହିଁ। ତ ଆମର ଦେଖୁଛନ୍ତି, ଆଉ ଆପଣ ଯଦି କହିବେ ଆଦେହରେ DC voltage ଆଦେହରେ ପ୍ରେଜେଣ୍ଟ ଥିବ, 300 ପ୍ଲସ୍ ଥିବ। ଆଦେହରେ ଦେଖୁଛନ୍ତି 300 ପ୍ଲସ୍ ଫିଲ୍ଟର କାପାସିଟର ଅଛି, ଯୋଉଟାକି ଆମର ପ୍ରାଇମେରୀରେ ଭୋଲ୍ଟେଜ ଅଛି, ସେକେଣ୍ଡାରୀରେ ଭୋଲ୍ଟେଜ ନାହିଁ। ତ ଭାଇ ପାୱାର ସପ୍ଲାଇ ଖରାପ। ତ ପାୱାର ସପ୍ଲାଇ ଯଦି ଖରାପ, ଆପଣ କ'ଣ ରିପେୟାର କଲେ ଏ ଲାଷ୍ଟିଂ କରିବନି ଭାଇ। ତ ଆଦେହରେ ଟାଇମ୍ ୱେଷ୍ଟ କରିବେନି। ତ ତାର ପର୍ଟିକୁଲାର ସେମ୍ ଆପଣ ଦେଖନ୍ତୁ, ମୁଁ ଆପଣ ଦେଖେଇ ଦେଉଛି, KJ019A ଅଛି। ଏ ବୋର୍ଡ଼ର ତାର ମଡେଲ ନମ୍ବର ତ ଆପଣ ଜାଣିବେ, ସେମ୍ ଟୁ ସେମ୍ ବୋର୍ଡ ଆପଣଙ୍କୁ ମିଳିଯିବ। ଆପଣ ଦେଖୁଛନ୍ତି, ପୁରା ସେମ୍ ଟୁ ସେମ୍ ବୋର୍ଡ ଆପଣଙ୍କୁ ମିଳିଯିବ ମାର୍କେଟରେ। ମୁଁ ଏଇ ମାର୍କେଟରୁ ଆଣିଛି। ତ ଆପଣ ଏଇ ବୋର୍ଡକୁ ବାଇ କରିବେ। ଏଇ ବୋର୍ଡକୁ ଆପଣ ଲଗେଇଲା ପରେ ମୁଁ ଆ ଭିତରେ ଥିବା ତା ଡିଷ୍ଟାନ୍ସକୁ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଆପଣ ଜାଣିପାରିବେ। ଠିକ୍ ଅଛି। ତା ଦେହରେ ଆପଣ ଦେଖନ୍ତୁ, ସେଇ ବୋର୍ଡ ଏଇ ବୋର୍ଡ ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ତାର ସବୁ ଯୋଉ ଭାଇ ପାୱାର ସପ୍ଲାଇର କାଢ଼ି କାମ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆ ଦେହରେ ଆମର back light connection same ରହିବ, କିଛି ନାହିଁ। ତ ଆମର ଯୋଉ ବିଏଲ୍ ଅନ୍, ଆମର ଯୋଉ ଅଛି ଗ୍ରାଉଣ୍ଡ 12 ଭୋଲ୍ଟ, ସେଇଟାକୁ ଆପଣ ନଜର କରିବାକୁ ପଡ଼ିବ। ଗୋଟେ ଗୋଟେ ପିସିବିରେ କ'ଣ ହୁଏ ନା, ଏଥିରେ ପଳେଇ ଆସେ ଆମର ବିଏଲ୍ ଅନ୍, ଗ୍ରାଉଣ୍ଡ, ଏସବୁ କିଛି ମିସମ୍ୟାଚ୍ ଥାଏ। ତ ଆପଣ ସେଥିପ୍ରତି ଧ୍ୟାନ ଦେବେ। ଆପଣ ଏଠି ଭଲସେ ପଢ଼ିବେ ତ ଦେଖିବେ କ'ଣ 12 ଭୋଲ୍ଟଟା ହେଲା ଫାଷ୍ଟ ଏଟା ଅଛି, ଫାଷ୍ଟ ଏଟା ହେଲା 12 ଭୋଲ୍ଟ। ଏଠି ଲେଖିଦେଇ ଦେଖନ୍ତୁ କମ୍ପାନୀ, ଫାଷ୍ଟ ଦୁଇଟା ଯେଉଁ ଜ୍ୟାକ୍ ରହିବ ଆପଣଙ୍କର 12 ଭୋଲ୍ଟ ରହିବ। ତାପରେ ଆପଣଙ୍କର ବିଏଲ୍ ଅନ୍ ଯେଉଁ BOB ଲେଖିଛି, ଏଟା ବିଏଲ୍ ଅନ୍, ଯେଉଁଟା ବ୍ୟାକଲାଇଟ୍କୁ ଅନ୍ କରେ। ତ ତାପରେ ନୋ କନେକ୍ସନ୍, NC ମାନେ ନୋ କନେକ୍ସନ୍। ତାପରେ GND ହେଲା ଗ୍ରାଉଣ୍ଡ। ଠିକ୍ ଅଛି। ତ ଆପଣ ଏଥିରେ ବି ଦେଖିବେ, ଏଥିରେ ଭଲସେ ଦେଖନ୍ତୁ, ପାଖକୁ ଆସ। ଆପଣ ଏ ପାଖକୁ ଯଦି ଭଲସେ ନେବେ, ଆର ତା ଚାର୍ଟ ଦେଇଛି, ଭଲସେ ଦେଖନ୍ତୁ। ତ ଦେଖୁଛନ୍ତି, ଏଠି ବି ସେ ଦେଇଛି 12 ଭୋଲ୍ଟେଜ, ପ୍ଲସ୍ 12 ଦୁଇଟା ଦେଇ। ତାପରେ ଦେଇଛି ଦେଖନ୍ତୁ, ଗୋଟେ ଦେଇଛି EN। EN ମାନେ ଏନେବୁଲ୍, ଏନେବୁଲ୍ କରିବା ପାଇଁ ଆମ ଯେଉଁ ବ୍ୟାକଲାଇଟ୍କୁ। ତ ତାପରେ ଆପଣ ଦେଖନ୍ତି ନୋ କନେକ୍ସନ୍, NC ଲେଖା ହେଇଛି। ତାପରେ ଦୁଇଟା ଗଲା ଗ୍ରାଉଣ୍ଡ। ତ ଠିକ୍ ଅଛି ଭାଇ, ତା କନେକ୍ଟର ଆ କନେକ୍ଟର ପ୍ରପର ଲାଗିଯିବ। ଯଦି ନ ଲାଗେ ଭାଇ, ଆପଣ ଆକୁଆ କନେକ୍ସନ୍ ଯାହା ଫର୍ମାଟ୍ ଯାହା ଅଛି, 12 ଭୋଲ୍ଟକୁ 12 ଭୋଲ୍ଟରେ ଯୋଡ଼ିବେ, ଆଉ ଆମର ଗ୍ରାଉଣ୍ଡକୁ ଗ୍ରାଉଣ୍ଡ ସହିତ ଯୋଡ଼ିବେ। ଆଉ ଯୋଉ ବିଏଲ୍ ଅନ୍ ବା ଏନେବୁଲ୍ ଯୋଉ ଲେଖା ହେଇଛି, ଏନେବୁଲ୍ କନେକ୍ସନକୁ ଏନେବୁଲ୍ କନେକ୍ସନ ସହିତ କନେକ୍ସନ କରିଦେବେ। ଆପଣଙ୍କର ଯୋଉ ପାୱାର ସପ୍ଲାଇ ସମସ୍ୟା ହେଇଛି, ଆପଣ ଡିସପ୍ଲେରେ 100% ପାୱାର ଆସିଯିବ, ଡିସପ୍ଲେ ଇଣ୍ଡିକେଟ୍ କରିବ। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆଦେହରେ କନେକ୍ସନ କରିଦେଉଛି। କିଛି ନାହିଁ ଭାଇ, ସେମ୍ ଜିନିଷ ଆଦେହରେ ଲାଗିଯିବ। ମୁଁ ଆକୁ ସେମ୍ଲି ଲଗେଇ ଦେଉଛି। ତ ଚାଲନ୍ତୁ, ମୁଁ ଆକୁ ଲଗେଇ ଦେଉଛି। କରିବେ ଏ ଭାଇ, ବହୁତ କ୍ରିଟିକାଲ, ମାନେ ବହୁତ ସହଜ ଆଉ ବହୁତ କ୍ରିଟିକାଲ। ଆପଣ ଦେଖୁଛନ୍ତି ସେମ୍ ଟୁ ସେମ୍ କନେକ୍ସନ। ଭାଇ ଦେଖୁଛନ୍ତି, ମୋର ପ୍ରପର ଆଦେହରେ ସେମ୍ କନେକ୍ସନ ଅଛି, ସେମ୍ ଜ୍ୟାକ୍ ଲାଗିଗଲା। ଯଦି ଆପଣଙ୍କର ଲାଗୁନି, ତାହେଲେ ଆପଣ ଆକୁ ଦେଖିକି ତା ଯୋଉ ବିଏଲ୍ଆର୍ ମୋର 12 ଭୋଲ୍ଟ ଫାଷ୍ଟ ଦେଖୁଛନ୍ତି, 12 ଭୋଲ୍ଟ ଠିକ୍ ଅଛି। ସେକେଣ୍ଡଟା ମୋର ହେଲା ଫଲ୍ସ ଛଡ଼ା ହେଇଛି। ଥାର୍ଡଟା ମୋର ହେଲା ଏନେବୁଲ୍, ଯୋଉଟା ଅନ୍ କରେ ବ୍ୟାକଲାଇଟ୍ କି। ଥାର୍ଡଟା ହେଲା ଆମର ଗ୍ରାଉଣ୍ଡ, ପୁରା ପ୍ରପର ଠିକ୍ ଅଛି। ଆମର ବ୍ୟାକଲାଇଟ୍ ଯୋଉ କନେକ୍ସନ ଅଛି, ସେଟା ଆମର ସବୁ ପ୍ଲସ୍ ମାଇନସ୍ ହେଇକି ଅଛି। ତ ଆପଣ ଆର ପ୍ଲସ୍ ମାଇନସ୍ ଦେଖିକି ଲଗେଇଦେବେ। ଠିକ୍ ଅଛି। ତ ପ୍ଲସ୍ ମାଇନସ୍ ଦେଖିକି ଆପଣ ଲଗେଇଦେବେ, ଆପଣଙ୍କର ବ୍ୟାକଲାଇଟ୍ ବି ଅନ୍ ହେଇଯିବ। ଠିକ୍ ଅଛି। ତ ଦେଖନ୍ତୁ, ଏଟା ଯଦି ଆପଣ ଏମିତି ଲାଗି, ଏମିତି ଆପଣ ଲଗେଇବେ, ଏଟା ଲାଗିବନି। ଠିକ୍ ଅଛି। ଦେଖନ୍ତୁ, ଏଟା ଏମିତି ଲାଗିବନି। ତ ଆର କନେକ୍ଟର ବି ପୁରା ପ୍ରପର ଲାଗିଯାଉଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଇଜିଲି ଆପଣ ଆ ଦେହରେ ଲଗେଇଦେବେ। ଲଗେଇ ସାରିଲା ପରେ ଆପଣ ଆ ଦେହରେ ଦେଖିବେ, ଆର ଆପଣ ଗୋଟେ ଇଏ ଭାଙ୍ଗିବାକୁ ମୋତେ ପଡ଼ିଲା। ଠିକ୍ ଅଛି। ଆପଣ ହିସାବରେ ଲଗେଇବେ। ତ ଏଟାକୁ ଆ ଦେହରେ ସେ ଆରାମସେ ତା ଯୋଉ ସକେଟ୍ ଅଛି, ସେ ଆରାମସେ ତା ସହିତ ଲାଗିଯିବ। ବାସ୍, ଆରାମସେ ଆପଣ ଆ ଦେହରେ ଆକୁ ଛାଡ଼ିଦେବେ। ଛାଡ଼ିଲା ପରେ ଯୋଉ କନେକ୍ଟର ସବୁ ଅଛି, ଏଟା ଭଲସେ ଡ୍ରେସିଂ କରିକି, ଟିକେ ଲାଗିଗଲା, ଆପଣ ଆ ଦେହରେ ଲଗେଇବେ, କିଛି ଅସୁବିଧା ନାହିଁ। ତ ଦେଖିପାରନ୍ତି, ମୁଁ ଲଗେଇଦେଲି। ତ ଆପଣ ଭାଇ ଲଗେଇଦେବେ। ଏଟା ବ୍ୟାକଲାଇଟ୍ କନେକ୍ସନ। ଠିକ୍ ଅଛି। ତ ଆମର ଜ୍ୟାକ୍ ଲାଗିଗଲା ଭାଇ, ବହୁତ ସୁନ୍ଦର ହେବ। ଯଦି ଆପଣ ଟିକେ ଗ୍ଲୁ ଗନ୍ ଅଠା ଆପଣ ପକେଇ ପାରିବେ, କିଛି ଅସୁବିଧା ନାହିଁ। ମୋ ପାଖରେ ଡବଲ ଟେପ୍ ଅଛି, ମୁଁ ଖଣ୍ଡେ ମାରିଦେଉଛି। ଡବଲ ଟେପ୍ ଖଣ୍ଡେ ପକେଇ ଦେଉଛି, ଆ ଦେହରେ ହାଲକା ଟିକେ ପ୍ରୋଟେକ୍ଟ ହେଇଯିବ, ହଲାହଲି କରିବନି। ଦେଖୁଛନ୍ତି, ବହୁତ ଆରାମରେ ଆକୁ ମୁଁ ଖପେଇ ଦେଲି। ଖପେଇ ସାରିଲା ପରେ ଆପଣ ଦେଖିବେ, ମୁଁ ଆକୁ ବହୁତ ଆରାମରେ ଆକୁ ଆଦେହରେ ଲଗେଇଦେବି। ଠିକ୍ ଅଛି। ତ ଲଗେଇ ସାରିଲା ପରେ ତାପରେ ଆଦେହରେ ମୁଁ ପାୱାର ଦେବି। ତାପରେ ଆପଣଙ୍କୁ ଡିସପ୍ଲେ ଚେକ୍ କରିବି। ତ ଆପଣ ଦେଖିବେ, ଯୋଉଟା ଆମର ଡିସପ୍ଲେ ଅନ୍ ହେଲା ପରେ ଯୋଉ ସ୍କ୍ରିନ୍ ଆସୁନଥିଲା, ସେ ସ୍କ୍ରିନ୍ ଆସିଯିବ। ଆମର ବନ୍ଦ କର ଦୋକାନ ଲାଗି। ଠିକ୍ ଅଛି। ପାୱାର ଦେଇକି ମାନେ ଏଥିରେ ଆଗେ କନେକ୍ଟର ଲଗେଇଦେବି, ତାପରେ ତା ଦେହରେ ମୁଁ ପାୱାର ଅନ୍ କରିବି। ଦେଖୁଛନ୍ତି, ପୁରା ପର୍ଟିକୁଲାର ଦେଖୁଛନ୍ତି ଭାଇ, ପୁରା ସେମ୍ ଟୁ ସେମ୍ ଲାଗିଗଲା। କିଛି ଆପଣ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଠିକ୍ ଅଛି। ଇଏ ଆରାମରେ ଲାଗିଯିବ। ଦେଖୁଛନ୍ତି, ଇଏ ପୁରା ଆରାମରେ ଲାଗିଗଲା। କିଛି ଭାଇ ଆ ଦେହରେ ବେଶୀ ଆପଣ କିଛି ହାତ ମାରିବେନି। ବାସ୍, ଆପଣଙ୍କୁ କେବଳ ପାୱାର ସପ୍ଲାଇ ଖୋଲିବାର ଅଛି। ପାୱାର ସପ୍ଲାଇ ତାହେଲେ ନୂଆ ଲଗେଇ ସାରିଲା ପରେ ଆପଣ ଦେଖୁଛନ୍ତି, ଏଠି ଲଗେଇ ଦେଖୁଛନ୍ତି, ରେଡ୍ ଦେଖୁଛନ୍ତି, ଗ୍ରୀନ୍ ଲାଇଟ୍ ଜଳିଲାଣି। ତ ଆମ ସ୍କ୍ରିନ୍ ଆସିଯିବା କଥା। ଦେଖୁଛନ୍ତି, ଏଠି ଆମ ସ୍କ୍ରିନ୍ ପଳେଇ ଆସିବ ଏବେ। ଦେଖୁଛନ୍ତି, ଆମ ସ୍କ୍ରିନ୍ ପଳେଇଲା ଭାଇ, ଆମ ସ୍କ୍ରିନ୍ ପଳେଇ ଆସିଲା। ସ୍କ୍ରିନ୍ ପଳେଇ ଆସିଲା ପରେ ପୁଣି ଅଟୋମେଟିକ୍ ଷ୍ଟାଣ୍ଡ ବାଇକୁ ପଳେଇବ। କ'ଣ ପାଇଁ ଷ୍ଟାଣ୍ଡ ବାଇକୁ ପଳେଇବ? କାରଣ ଭାଇ, ଷ୍ଟାଣ୍ଡ ବାଇକୁ ଏଇଥିପାଇଁ ପଳେଇଲା, କାରଣ ଆ ସହିତ ଆମର କିଛି ସିଗ୍ନାଲ ଦିଆଯାଇନି, ଯାହାଫଳରେ ଷ୍ଟାଣ୍ଡ ବାଇକୁ ପଳେଇଛି। ଯଦି ଆପଣଙ୍କର ଏମିତି ଆସିକି ସ୍କ୍ରିନ୍ ପୁଣି ଷ୍ଟାଣ୍ଡ ବାଇକୁ ପଳଉଛି, ତାହେଲେ ଆପଣ ଡରିବେନି କି ଭାବିବେ କି ପୁଣି କ'ଣ ଖରାପ ହେଲା। କିଛି ଖରାପ ହେଇନି। ତ ଆପରେ ନେକ୍ସଟ ଭିଡ଼ିଓ ମୁଁ ଆଣିବି, ତାର ଯୋଉ ଲାଗି ଯୋଉ ମଦର ବୋର୍ଡଟା, ସେଟା ବି ହବ ଯଦି ମୁଁ ଆପଣଙ୍କୁ ନୂଆ ଲଗେଇ ଦେଖେଇବି। ତ ବର୍ତ୍ତମାନ ଆପଣଙ୍କୁ ଲାଗୁଥିବ ସେମ୍ କେସ୍ ହେଇଗଲା। ହେଲେ ଭାଇ ଦେଖ, ଷ୍ଟାଣ୍ଡ ବାଇ ପଳେଇ ଆସିଛି। ପାଖକୁ ଆସନ୍ତୁ, ଷ୍ଟାଣ୍ଡ ବାଇ ପଳେଇ ଆସିଛି। ତ ଷ୍ଟାଣ୍ଡ ବାଇ ଯଦି ପଳେଇ ଆସେ, ଆପଣ ଷ୍ଟାଣ୍ଡ ବାଇ ଏଠି ଫିଟେଇ ପାରିବେ ପ୍ରେସ୍ କରିକି। ତ ଏଠି ଚିପିଲା ପରେ ଆପଣ ସୁଇଚ୍ ନହେଲେ ଆପଣ ରିମୋଟ୍ ମାରିଲେ ଷ୍ଟାଣ୍ଡ ବାଇ ଫିଟିଯିବ। ଯଦି ଫିଟୁନି, ତ ଆପଣ ପାୱାର ଅଫ୍ କରିବେ ସିମ୍ପଲି। ଆ ଦେହରେ ମୁଁ ସିଗ୍ନାଲ ଦେଇଦେଉଛି। ଦେଖନ୍ତୁ, ମୋର ଅଛି ସିଗ୍ନାଲ। ଆପଣଙ୍କର ଦେଖୁଛନ୍ତି, ମୋର ଡିଷ୍ଟ୍ରିବ୍ୟୁଟର ସିଗ୍ନାଲ ଅଛି। ମୁଁ ଆ ଦେହରେ ସିଗ୍ନାଲ ଆଗେ ଦେଇଦେବି, ତାପରେ ଆ ଦେହରେ ପାୱାର ଦେବି। ଦେଖିବେ, ମୋ ପାୱାର କଣ୍ଟିନ୍ୟୁଅସ୍ ରହିବ। ଯୋଉ ବନ୍ଦ ହେଇଯାଇଥିଲା, ସେ ବନ୍ଦ ହେବ। ଆପଣ ଦେଖନ୍ତୁ, HDMI ମୁଁ ଆ ଦେହରେ ୟୁଜ୍ କରୁଛି। ଆପଣ ଆ ଦେହରେ VGA ଥିଲେ ଆପଣଙ୍କର VGA use କରିବେ। ଠିକ୍ ଅଛି। ତ ଆ ଦେହରେ ମୁଁ ଆଗେ ସିଗ୍ନାଲ ଦେଇଦେବି। ନହେଲେ ସିଗ୍ନାଲ ନଦେଲେ ନା ସେ କ'ଣ ନା ଅଟୋମେଟିକ୍ ଷ୍ଟାଣ୍ଡ ବାଇ ପଳାଏ। ଠିକ୍ ଅଛି। ଇଏ ହେଲା ମନିଟରର ଗୋଟେ ଫିଚର୍ସ, ଯୋଉଟାକି ଯଦି କିଛି ତା ଦେହରେ ସିଗ୍ନାଲ ନଥାଏ, ସେ ଅଟୋମେଟିକ୍ ଷ୍ଟାଣ୍ଡ ବାଇ ପଳାଏ। ତ ଚାଲନ୍ତୁ, ମୁଁ ଆ ଦେହରେ ପୁଣି ଆ ଦେହରେ ପାୱାର ଦେଇଦେବି। ଦେଖିବେ, ଆମ ସ୍କ୍ରିନ୍ରେ ପାୱାର କଣ୍ଟିନ୍ୟୁଅସ୍ ରହିବ। ଦେଇଦେଇଛି ପାୱାର। ଦେଖନ୍ତୁ, ଆମ ସ୍କ୍ରିନ୍ ବର୍ତ୍ତମାନ ଦେଖୁଛନ୍ତି, ସ୍କ୍ରିନ୍ରେ ବର୍ତ୍ତମାନ ପାୱାର ଆସିଯାଇଛି। HDMI ଅଛି। ତ ଦେଖୁଛନ୍ତି, ଆମର ସ୍କ୍ରିନ୍ ଉପରେ ଟୋଟାଲି ଅଛି, ସବୁ ଲେଖା ହେଇଛି ସଫ୍ଟୱେୟାର ଅପଡେଟ୍, ବହୁତ ସାରା ଜିନିଷ ଦେଖାଯାଉଛି ଆପଣଙ୍କୁ ଭାଇ। ତ ଭାଇ, ଏଇ ସବୁ ଜିନିଷ ଯୋଉ ରିପେୟାରର ନଲେଜ ଭାଇ ଆପଣଙ୍କୁ କେହି ଦେବେନି। ଏରା ଡିଟେଲ ଏତେ ଖୋଲି ଖୋଲି କେହି କହିବେନି, କେହି ବି ଆକୁ ଦେଖେଇକି ବାଗେଇବା ପାଇଁ କେହି ବି ଚାହାନ୍ତିନି। କାରଣ ଇଏ ଭାଇ ମାର୍କେଟରେ କାରଣ ବହୁତ ମନେ ରଖିଥାଅ, କାରଣ ଏଇ ସବୁ ସ୍କିଲ୍କୁ ନେଇକି ବହୁତ ସାରା ଲୋକ ମାନେ ଡିପେଣ୍ଡେଣ୍ଟ ଆ ଉପରେ, ଆ ପାଇଁ ହିଁ ସେ ଜୀବିକା ମାନେ ଅତିବାହିତ କରନ୍ତି। ତ ସେଥିପାଇଁ ଭାଇ ଆପଣଙ୍କ ସହିତ ମୁଁ ସବୁ ସିକ୍ରେଟ ସହିତ ସେୟାର କରୁଛି, ତାକି ଆପଣଙ୍କୁ ବେନିଫିଟ୍ ହଉ। ଆପଣ ମୋ ଚ୍ୟାନେଲରେ ଯୋଉ ଆସୁଛନ୍ତି, ଆପଣଙ୍କୁ 100% ବେନିଫିଟ୍ ହଉ। ଆପଣ ବି ଏଇ ବିଷୟରେ ଯୋଉ ନଲେଜ ନାହିଁ, ଯୋଉ ଡରି ଯାଉଛନ୍ତି, କମି ରହୁଛି, ଏଇସବୁ ପୁରା କରିବାରେ ନିଶ୍ଚିତ ମୁଁ ଫୁଲ୍ ସହାୟତା କରିବି। ବାସ୍ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ପଡ଼ିବ, ଭିଡ଼ିଓକୁ ଲାଇକ୍ କରିବାକୁ ପଡ଼ିବ, ମୋତେ ମୋଟିଭେଟ୍ କରିବାକୁ ପଡ଼ିବ। ତ ଭାଇ, ଭିଡ଼ିଓ ଟିକେ ବ୍ରେକ୍ ହେଇଯାଇଥିଲା, କାରଣ ଦେହ ପା ଟିକେ ଖରାପ ହେଇଯାଇଥିଲା, ଥଣ୍ଡା ଦିନ ଆପଣ ଜାଣିଛନ୍ତି। ତ ମ୍ୟାନେଜ କରିବେ। ଏବେ କଣ୍ଟିନ୍ୟୁସ୍ ଆପଣ ଭିଡ଼ିଓରେ ଦେଖିବେ ଆପଣ ସ୍କ୍ରିନ୍ 100% ଓକେ। ତ ଭାଇ, ଆପଣ ବି ରିପେୟାର କରିପାରିବେ, ଏଇଭଳିଆ ପାୱାର ସପ୍ଲାଇ ଲଗାଇ ପାରିବେ, ଏଲଇଡି ଓପନ୍ କରିପାରିବେ, ପାୱାର ସପ୍ଲାଇକୁ ନୂଆ ଲଗାଇ ପାରିବେ, ମନିଟରକୁ ବାଗେଇ ପାରିବେ। ଭାଇ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ। ଆରାମସେ ମାଧ୍ୟମରେ ଲଗେଇ ଦେଇଛି। ଲଗେଇଲା ପରେ ଆପଣ ମନେ ରଖିବେ, ଫ୍ରଣ୍ଟେଜ ନା ଏପଟେ ଲେଖା ଅଛି, ତ ଫ୍ରଣ୍ଟେଜ ନା ଏପଟେ ରଖିବେ। ତ ଏଟା ଆରାମ ଆରାମ ଆପଣ ପ୍ରେସ୍ କରିବେ, ସେ ଅଟୋମେଟିକ ଭାଇ ଲକ୍ ହେଇଯିବ। ଆପଣ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଏ ହେଲା ସବୁ ଖପା ସିଷ୍ଟମ, ଆଉ ସ୍କ୍ରୁ ଫ୍ରୁ ପ୍ରାୟ ନାହିଁ। ତ ଆପଣ ଆକୁ ଧୀରେ ଧୀରେ ହିଁ ଖପେଇବେ, ନା କି ବହୁତ ଜୋରରେ ଟାଇଟ୍ କରି ଖପେଇବେ। ତ ଟିକେ ଆରାମ ଆରାମରେ ପୁରା ଖାପି ଯାଉଛି। ଭାଇ ଦେଖିପାରୁଛନ୍ତି, ପୁରା ଆରାମରେ ଖାପିଗଲା। ତ ଆପଣ ଯେମିତି ଆକୁ ମୁଁ ଖପେଇଲି ଭାଇ, ଠିକ ପ୍ରୋସେସ ସେଇଆ ରହିବ ଖୋଲିବା ପାଇଁ। ଏଇଥିରେ ମୁଁ ଆକୁ ତେଡ଼ି ତେଡ଼ି ଖୋଲିଛି, ଏମିତି ତେଡ଼ି ତେଡ଼ି ଖୋଲିଛି। ବାସ୍ ଟାଇମ୍ କୁ ବଞ୍ଚେଇବା ପାଇଁ ମୁଁ ଏଇଟା ଆପଣଙ୍କୁ ଦେଖେଇ ପାରିଲିନି। ଆକ୍ଚୁଆଲି ତାର ମେନ୍ ମୁଦ୍ଦା ଯୋଉ ଆପଣଙ୍କର ରିପେୟାରର ପ୍ରୋସେସ ମୁଁ ଆପଣଙ୍କୁ ଶିଖେଇବାର ଥିଲା, ତ ଶିଖେଇଦେଲି। ତ ଚାଲନ୍ତୁ, ବର୍ତ୍ତମାନ ମୋର ରେଡ଼ି ହେଇଗଲା, ଆପଣ ବି ରେଡ଼ି କରିପାରିବେ। ତ ଭାଇ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।